ପବିତ୍ର ମହାଶିବରାତ୍ରି ଗାଁରୁ ସହର ସମସ୍ତ ଶୈବପୀଠରେ ଭକ୍ତଙ୍କ ଭିଡ଼ ସାଙ୍ଗକୁ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ଏବଂ ମନ୍ତ୍ର ଧ୍ୱନିରେ ରୀତିନୀତି ଅନୁସାରେ ପୂଜା ପାଠ ଚାଲିଛି। ଭୋରୁ ଭୋରୁ ଶିବଙ୍କ ପୂଜା ଚାଲିଛି। ଶିବରାତ୍ରିରେ ଭକ୍ତଙ୍କ ଭିଡ଼ ଜମିଛି। ଏପରିକି ପ୍ରସିଦ୍ଧ ଶୈବପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ରହୁଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଓଡ଼ିଶାର ସର୍ବପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର, ଯାହା କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ଶୈବପୀଠ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆପଣ ଭିଜୁଆଲ ଦେଖନ୍ତୁ କିପରି ଭାବେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଛି ଏବଂ ବ୍ୟବସ୍ଥା ବି ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅତିରିକ୍ତ ଏସ୍ପିଙ୍କ ଦାୟିତ୍ୱରେ ପୋଲିସ ପ୍ରଶାସନର ଉପସ୍ଥିତ ଅଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ନିଜ ଉପଜିଲ୍ଲାପାଳଙ୍କ ଦାୟିତ୍ୱରେ ମଧ୍ୟ ବର୍ତ୍ତମାନ ତହସିଲଦାର ଅଛନ୍ତି, ବିଡ଼ିଓ ଉପସ୍ଥିତ ରହିଛନ୍ତି ଏବଂ କିପରି ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ। ମୁଁ ସୂଚନା ଦେବା ପାଇଁ ଚାହେଁ, ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ସହିତ ଅବିଭକ୍ତ କୋରାପୁଟ ସମେତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତ ସମାଗମ ହେଇଛି। ବର୍ତ୍ତମାନ ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଶିବଙ୍କ ଦର୍ଶନ କରିବେ ଏବଂ ଯେଉଁ ଆଶା ରହିଛି, ସେମାନଙ୍କର ଆକାଂକ୍ଷା ରହିଛି, ଆଉ ସେହି ସମୟ ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଛନ୍ତି ଲମ୍ବା ଧାଡ଼ିରେ ପାଖାପାଖି ଅପେକ୍ଷା କରିଛନ୍ତି। ଆଜି ଭୋରୁ ଯେତେବେଳେ ପୂଜାର୍ଚ୍ଚନା ହେଇଯାଇଛି, ବର୍ତ୍ତମାନ ସମସ୍ତେ ଭୋଗ ରାଗ ଧରି ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଠାକୁରଙ୍କୁ ଦର୍ଶନ କରିବେ। ତ ଆମ ନିକଟରେ ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ସହିତ ଯେଉଁ ଭଲ୍ୟୁଣ୍ଟିୟର, ସ୍ଥାନୀୟ ଭଲ୍ୟୁଣ୍ଟିୟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଏଠାରେ କିପରି ସୁରୁଖୁରୁରେ ଦାୟିତ୍ୱ କରିପାରିବେ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେହେତୁ ପୂର୍ବରୁ 2ରୁ 3 ବର୍ଷ ଯେଉଁ କରୋନା ପାଇଁ ହେଇପାରିନଥିଲା, ତ ବର୍ତ୍ତମାନ ଚଳିତ ବର୍ଷ ଭକ୍ତଙ୍କ ଭିଡ଼ ଜମୁଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ ଭଲ୍ୟୁଣ୍ଟିୟରଙ୍କ ଦାୟିତ୍ୱ କ'ଣ ରହୁଛି?
ଦେଖନ୍ତୁ ଆଜ୍ଞା, ମାନେ ପ୍ରକୃତରେ କରୋନା ମହାମାରୀ ସମୟରେ 2 ବର୍ଷ ପ୍ରାୟ ମନ୍ଦିର ବନ୍ଦ ରହିଲା। ଗତ ବର୍ଷ କରୋନା କଟକଣା ହେବା ସତ୍ତ୍ୱେ ବି ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଥିଲା। ଏ ବର୍ଷ ଦେଖୁଛୁ ଯେଉଁଟାକି ପ୍ରସିଦ୍ଧ ଶୈବପୀଠ, ଯେଉଁଟାକି ଦକ୍ଷିଣ ମାନେ ଓଡ଼ିଶାର ଏକ ସ୍ୱତନ୍ତ୍ର ଶୈବପୀଠ, ଯେଉଁଟାକି ଆଜି ଯେତିକି ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ମାନେ ବହୁତ ଖୁସିରେ ଆସୁଛନ୍ତି, ଯେଉଁଟାକି କରୋନା ମହାମାରୀ ସରିଲା ପରେ ସମସ୍ତେ କେମିତି ଭଗବାନଙ୍କୁ ଦର୍ଶନ କରିବେ ଏବଂ ମାନେ ଭଗବାନଙ୍କଠାରୁ ଆଶୀର୍ବାଦ ପାଇବୁ, ଏଇ ଇଚ୍ଛାରେ ସବୁ ଆସୁଛନ୍ତି। ଆଉ ବର୍ତ୍ତମାନ ପ୍ରଶାସନ ତରଫରୁ ଏବଂ ଆଜି ଏଠି ଗୁପ୍ତେଶ୍ୱର ଯୁବକ ସଂଘ ତରଫରୁ ପ୍ରାୟ 200 ଗୋଟି ଭଲେଣ୍ଟିୟର କାର୍ଯ୍ୟ କରୁଛନ୍ତି। ଆଉ ପ୍ରତ୍ୟେକ ଜାଗାରେ ଭଲେଣ୍ଟିୟର ରହିକରି ସେବା କରୁଛନ୍ତି, ମନ୍ଦିର ଭିତରେ, ମନ୍ଦିର ବାହାରେ, ଆପଣଙ୍କର ନଦୀ ତୁଟରେ ବା ବସଷ୍ଟାଣ୍ଡ ପାଖରେ ଟ୍ରାଫିକ୍ ସମସ୍ୟା ବି ସବୁ କରୁଛନ୍ତି। ଆଉ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ବି କରାହେଇଛି, ଯେଉଁଟାକି 300 ଟଙ୍କାରେ ଯାତ୍ରୀ ସ୍ୱତନ୍ତ୍ର ଭାବେ ଦର୍ଶନ କରିପାରେ, ଏଇଭଳିଆ ବ୍ୟବସ୍ଥା ବି କରାହେଇଛି ଆଜ୍ଞା।
ଦେଖୁଥିଲେ ଯେପରି ଆପଣ କ'ଣ କହିବେ ଆଜ୍ଞା, ଯେଉଁ ଭକ୍ତଙ୍କର ଯେଉଁ ଭିଡ଼ ଜମୁଛି ବର୍ତ୍ତମାନ ଦେଖନ୍ତୁ, ଯେପରିକି ଭକ୍ତମାନେ ସ୍ୱତନ୍ତ୍ର ମାନେ ଭକ୍ତମାନେ ଲମ୍ବା ଧାଡ଼ିରେ ଥିବା ମଧ୍ୟ ଯଦି କୌଣସି ଅସୁସ୍ଥ ବ୍ୟକ୍ତି ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଦର୍ଶନ ପାଇଁ କରାଯାଇଛି। ଆପଣ ଦେଖିପାରୁଛନ୍ତି ଲମ୍ବା ଲାଇନ୍ରେ କିପରି ଭାବେ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା। ଆପଣ କହିବେ କି ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ, କ'ଣ କହିବେ, କେଉଁଠୁ ଆସିଥିଲେ?
हम लोग जगदलपुर से आए हैं।
ହଁ,
हम लोग मंदिर दर्शन करने के लिए। यहाँ बहुत भीड़ लगी हुई है।
पहले कब आए थे क्या गुप्तेश्वर?
नहीं, पहली बार आए हैं।
हाँ, कैसा लग रहा है, कितना बजे आए?
बहुत अच्छा लग रहा है, बहुत ही भीड़ है, बहुत हतोत्साहित लग रहा है हमें।
ଦେଖୁଥିଲେ ଯେପରି କହୁଛନ୍ତି ପଡ଼ୋଶୀ ଛତିଶଗଡ଼ ଜଗଦଲପୁରରୁ ଆସିଛନ୍ତି। ଆଉ କିଛି ମା ମାନେ ଆସିଛନ୍ତି। ମା, ଆପଣମାନେ କେଉଁଠୁ ଆସିଛନ୍ତି ମା? ଦେଖୁଥିଲେ ଯେପରି ଭାବ କି ବର୍ତ୍ତମାନ ଭକ୍ତଙ୍କର ଯେଉଁ ଭିଡ଼ ଜମିଛି, ଲମ୍ବା ଲାଇନରେ ସେମାନେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମା, କହିବେ କି କେଉଁଠୁ ଆସିଥିଲେ?
ଆମେ ଗୁଲାମୁଣ୍ଡା, କଳାହାଣ୍ଡି ଗୁଲାମୁଣ୍ଡାରୁ ଆସିଛୁ।
ହଁ, ଆଗରୁ କେବେ ଗୁପ୍ତେଶ୍ୱର ଆସିଥିଲେ?
ହଏ। ନାଇଁ, ଆଜି ଫାଷ୍ଟ ଆସିଛୁ, ବହୁତ ଖୁସି ଲାଗୁଛି।
କେତେ ସମୟ ହେଲା ଲମ୍ବା ଧାଡ଼ିରେ ଅଛ?
8ଟାରୁ ଅଛୁ, ଲାଇନ୍ ଲାଗିଛୁ।
ହଁ, ମା କହିବେ, ମା କେଉଁଠୁ ଆସିଛନ୍ତି?
ଗୁଲାମୁଣ୍ଡା, କଳାହାଣ୍ଡିରୁ।
ହଁ, କେତେ ଖୁସି ଅଛନ୍ତି ଦର୍ଶନ ପାଇଁ?
ବହୁତ ଖୁସି ଅଛି।
କେତେବେଳେ ପହଞ୍ଚିଲେ?
8ଟାରୁ।
କ'ଣ କହିବେ ଏ ଯୋଉ ଶିବରାତ୍ରି ପାଇଁ, କ'ଣ କହିବେ, କ'ଣ ମନ ଆସିଛନ୍ତି?
କ'ଣ କହିବି, ଶିବରାତ୍ରି ପାଇଁ ବହୁତ ଭଲ ଲାଗୁଛି, ଏତିକି ଭିଡ଼ ହୋଇଛି।
ହଁ, ଦେଖୁଥିଲେ ଯେପରି କି ସେମାନେ କେତେ ଖୁସିରେ ଅପେକ୍ଷା କରିଛନ୍ତି। ପଡ଼ୋଶୀ ଛତିଶଗଡ଼, ମାନେ ଛତିଶଗଡ଼ ସମେତ କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ଆଉ କିଛି ମା ନିକଟ ଆମ ନିକଟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମା, କହିବେ କି କେଉଁଠୁ ଆସିଲେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ସୋନପୁରରୁ ଆସିଥିଲୁ। ବହୁତ ସମୟରୁ ଅପେକ୍ଷା କରୁଛୁ, 8 ବଜେରୁ।
କେଉଁଠୁ ଆସିଛନ୍ତି?
ସୋନପୁର।
କେତେ ଖୁସି ଅଛନ୍ତି? ଆଗରୁ ଆସିଥିଲେ କି ଗୁପ୍ତେଶ୍ୱର?
ନାଇଁ, ଫାଷ୍ଟ ଟାଇମ୍।
କ'ଣ କହିବେ ମା?
ଏଇଟା ଫାଷ୍ଟ ଟାଇମ୍ ଆସିଛୁ, ବହୁତ ଭଲ ଲାଗୁଛି ଆଉ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି।
ହଁ, କ'ଣ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବ୍ୟବସ୍ଥା ଭଲ ହେଇଛି,
ହଁ, ତ କେତେ ଖୁସି ଅଛନ୍ତି ଗୁପ୍ତେଶ୍ୱର ଆସିକି?
ବହୁତ ଖୁସି ଲାଗୁଛି।
ଦେଖୁଥିଲେ ଯେପରି ଭାବେ କି ମହିଳା ଭକ୍ତଙ୍କ, ପୁରୁଷ ଭକ୍ତ ସମସ୍ତେ ଆସିଛନ୍ତି। ଗୋଟିଏ କଥା ହେଉଛି, ଅବିଭକ୍ତ କୋରାପୁଟ ସମେତ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ଯାହାକି ପଶ୍ଚିମ ଓଡ଼ିଶା ସୋନପୁରରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି ଏବଂ ବିଶେଷ କରି ଛତିଶଗଡ଼ର ଜଗଦଲପୁରରୁ ମଧ୍ୟ ଆସି ପହଞ୍ଚନ୍ତି। ଏବଂ ଯଦି ଆମେ ତମାମ ଯଦି ଦେଖିବା, ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭକ୍ତମାନେ କିପରି ସୁରୁଖୁରୁରେ ଦର୍ଶନ କରିବେ ଏବଂ ଦର୍ଶନ କରିକି ସେମାନେ ଖୁସି ପ୍ରକଟ କରିବେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବନି, ସେଥିପ୍ରତି ପୋଲିସ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଉଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେହେତୁ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ମଧ୍ୟ କଡ଼ା ବ୍ୟବସ୍ଥା ରଖାଯାଇଛି ଏବଂ ପ୍ରଶାସନ ପକ୍ଷରୁ ତହସିଲଦାର, ବିଡ଼ିଓ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଏବେ ଦର୍ଶନ ସରିବା ପରେ ପରମ୍ପରା ଅନୁସାରେ ମଧ୍ୟରାତ୍ର ଯେଉଁ ହରିହର ଭେଟ ହେବ, ସେଥିପ୍ରତି ମଧ୍ୟ ପ୍ରସ୍ତୁତି ଜୋରସୋର ହେଇଛି ଏବଂ ସମ୍ପୂର୍ଣ୍ଣ ହେଇଛି ଏବଂ ଦର୍ଶନ ସରିବା ପରେ ରାତିରେ ହରିହର ଭେଟ ହେବ। ଗୁପ୍ତେଶ୍ୱର କ୍ୟାମ୍ପ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର।